ୟା।
ମାମୁଁ।
ଟଙ୍କା କଥା କହିଲୁ ଯେ, ଟଙ୍କା କାଇଁ?
ମାମୁଁ।
ମୋ ପାଖରେ ଏତେ ହବନି।
ମାତ୍ର ଜଣେ ଆଜ୍ଞା, ନମସ୍କାର। ଆୟୁଷ୍ମାନ ଭବ। ଫିସ୍ ଦେଇଛ?
ନା, ଦେଇନାହାନ୍ତି।
ମୋ 22 ଥରେ ସକାଳୁ ମୋ ବେପାର ଘାଟା କଲୁଣି।
ପେଟ ପାଇଁ ମେଡ଼ିସିନ ଆଣି ଖାଇଲେ ଦୋକାନରୁ। ତାପରେ 4-5 ଦିନ ପରେ ବାନ୍ତି ହେଲା। ବାନ୍ତି ହେଲା ବେଳକୁ ସେ କଳା ଅଂଶ ବାନ୍ତି ହେଲା ଟିକେ। ତାକୁ ନେଇକି ଦେଖିଲା ବେଳକୁ ଏଣ୍ଡୋସ୍କୋପି କରାହେଲା। ତାପରେ ଜଣାପଡ଼ିଲା ଷ୍ଟୋମାକ୍ କ୍ୟାନ୍ସର। କ'ଣ ହଠାତ୍ ହେଇଗଲା ଜାଣିନଥିଲୁ। ସେ ଠିକ୍ଠାକ୍ ସବୁ ଚାଲିଥିଲେ, ମାନେ ଘରେ ଥିଲେ ତ, କରୋନା ଟାଇମ୍ରୁ ଘରେ ଅଛନ୍ତି, ସବୁ ଠିକ୍ଠାକ୍, ଖାଇବା ପିଇବା ସବୁ ଚାଲିଥିଲା ଠିକ୍। ଏ ହଠାତ୍ ଏଇ ରଜ ଟାଇମ୍ରେ ଆମ ଜୁନ୍ 15-16 ତାରିଖରେ ପେଟ ଫେଟ ଟିକେ ଦରଜ ବିନ୍ଧା ହେଲା। ତାପରେ ପେଟ ପାଇଁ ମେଡ଼ିସିନ ଆଣି ଖାଇଲେ ଦୋକାନରୁ। ତାପରେ 4-5 ଦିନ ପରେ ବାନ୍ତି ହେଲା। ବାନ୍ତି ହେଲା ବେଳକୁ ସେ କଳା ଅଂଶ ବାନ୍ତି ହେଲା ଟିକେ। ତାକୁ ନେଇକି ଦେଖିଲା ବେଳକୁ ଏଣ୍ଡୋସ୍କୋପି କରାହେଲା। ତାପରେ ଜଣାପଡ଼ିଲା ଷ୍ଟୋମାକ୍ କ୍ୟାନ୍ସର। ତାପରେ ସେଇଟା ଇଫେକ୍ଟେଡ଼ ହେଇକି ଏବେ ଲିଭର। ତ ସେଥିପାଇଁ ଚାଲିଥିଲା ଟ୍ରିଟମେଣ୍ଟ ଆମର ଏଇ କ୍ୟାପିଟାଲ ହସ୍ପିଟାଲରେ। ଏଇ ମାସରେ ଆଉ ହେଇପାରିଲାନି। ଦିନ ଦିନ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଗଲା, ସେଥିପାଇଁ ହେଲାନି। ଏବେ ଘରେ ଅଛନ୍ତି ସେ। ଆଉ ଘରେ ସିଏ ପୁରା ମାନେ ରାଗି ବହୁତ। ବାହାରେ ସିନା ହବ, ବାହାରେ ଯାହାଟା ଘରେଟା ଓଲଟା। ଠିକ୍ ଠାକ୍ ଥିଲେ ଏଠି, ମାନେ ଯେଉଁ 5-6 ବର୍ଷ ଏବେ ଗ୍ୟାପ୍ ହେଇଗଲା ଯାଇ, ଯେଉଁ କରୋନା ଟାଇମ୍ରୁ ଆଜି ପର୍ଯ୍ୟନ୍ତ ଠିକ୍ ଠାକ୍, ଘରେ ସବୁ ଭଲ।
ଅବସ୍ଥା ବର୍ତ୍ତମାନ କେମିତି ଅଛି?
କିଛି ନାହିଁ, ଶୋଇଛନ୍ତି। ଯୋଉଠି ଧରିଲେ ଯିବା ଆସିବା କରୁଛନ୍ତି, ଧରିକି ଯିବା ଆସିବା କରୁଛନ୍ତି, ଆଉ ଜୁସ୍ ପିଇକି ରହୁଛନ୍ତି ଆଉ।
ଭାଇଙ୍କର ଦେହଟା ସେ କେବେ ନିଜକୁ ଶରୀରଟା ଅବଶ କି ଲାଗୁଛି କିଏ କରନ୍ତି, ତାକୁ କେବେ ଅନୁଭବ କରନ୍ତିନି। ସେ ସବୁବେଳେ ନିଜ କର୍ତ୍ତବ୍ୟ ପରାୟଣ ଭାବରେ ରହନ୍ତି। ଘାସ ଉପାଡ଼ି ଦିଅନ୍ତି, ନହେଲେ ଜାଳ ପୁଳାଇ କରିଦିଅନ୍ତି। ଘରେ ମୁଁ ଦେଖିଛି, ଜାଳ ପୁଳାଇ କରିଦିଅନ୍ତି, ଘାସ ଉପାଡ଼ି ଦିଅନ୍ତି, ଜାଳ ପାଇଁ ଜାଳ ଟିକେ ସଂଗ୍ରହ କରନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସାହାଯ୍ୟ କରିବା ଭିତରେ ଧୀରେ ଧୀରେ ତାଙ୍କ ଭିତରେ ତାଙ୍କ ପେଟର କ'ଣ ହେଲା, ଯାହାଦ୍ୱାରା କି ସିଏ ତାଙ୍କ ପୁଅ ତାଙ୍କୁ ନେଇ ପରୀକ୍ଷା କରାଇଲେ। ସାମଲ ବାବୁ ପାଖକୁ ନେଇଥିଲେ। ସାମଲ ବାବୁ କହିଲେ କଟକ ନେଇଯା। କଟକ ନେଇକରି ଗଲେ। କଟକ ନେଇଗଲା ପରେ ସେଠି ଏଣ୍ଡୋସ୍କୋପି ହେରିକା କରିଛନ୍ତି। ଏଣ୍ଡୋସ୍କୋପି କରିବା ଭିତରେ ତାଙ୍କର ଗୋଟେ କ'ଣ ଶରୀର ଭିତରେ ଗୋଟେ ବାହାରିଲା। ବର୍ତ୍ତମାନ ପୁଅ କହିବା କଥା ଯେ ତାଙ୍କୁ ଏତେ ବଡ଼ କଳାକାର, ଏତେ ବଡ଼ କଳାକାର, ଯାହାକି ଆଜି ଓଡ଼ିଶା ଜଗତର ଗୋଟିଏ ନାମଜାଦା ଭାବରେ ପରିଚିତ, ତାଙ୍କ ଶରୀର ଭିତରେ ଗୋଟେ କୌଣସି ରୋଗ ସୃଷ୍ଟି ହେଇଗଲା। ସେ ଆଜି ମାନେ କିଂ କର୍ତ୍ତବ୍ୟ ଭାବରେ ଘରେ ଅଛନ୍ତି। ସିଏ ସବୁବେଳେ ହସୁଛନ୍ତି, କିନ୍ତୁ ସିଏ ହସଟା ଆମେ ଜାଣିପାରୁନୁ, ତାଙ୍କ ବେଦନାଟାକୁ ଆମେ ଅନୁଭବ କରିପାରୁନୁ, କିନ୍ତୁ ସିଏ ନିଜେ ନିଜେ ହସୁଛନ୍ତି।